ଫ୍ରେଣ୍ଡସ୍, ଦିଦି ଆଜି ଫୁଲ୍ ମୁଡ଼ରେ। ଦିଦିଙ୍କର ହଜବେଣ୍ଡ ଦୁବାଇରେ ରୁହନ୍ତି, କିନ୍ତୁ ଦିଦିଙ୍କର ଟାଇମ୍ ପାସ୍ ନ ହେବାରୁ ଦୁଇଟା ପିଲାଙ୍କୁ ସେ ଟ୍ୟୁସନ୍ ଦିଅନ୍ତି। କିଏ ଜାଣିଥିଲା ଏମିତି ଟ୍ୟୁସନ୍ ଦେବେ ବୋଲି? ଚାଲନ୍ତୁ ସେ ଭିଡ଼ିଓ ଟିକେ ଦେଖିନେବା। ସାଙ୍ଗମାନେ, ଦେଖନ୍ତୁ, ଦିଦି ପୁରା ରାଗିକି ନାଲି ପଡ଼ି ସାରିଲେଣି, କାରଣ ଓଲଟ ପାଲଟ ହେଇକି ସେ ବସିଛନ୍ତି। କାରଣ ଦିଦିଙ୍କର ପାଟି ଯିଏ, ତାଙ୍କ ପାଖରେ ସିନା ବସିଲେ ନଦୀ ହେବେ, ହାତ ମାରିବେ, ସବୁକିଛି କରିବାକୁ ସୁବିଧା ହେବ। ଯଦି ସେ ଓଲଟ ପାଲଟ ହେଇକି ବସିବେ, ତାହେଲେ ଖେଳଟା ତ ଆଉ ହେଇପାରିବନି ନା। ତ ଫ୍ରେଣ୍ଡସ୍, ଏଥର ଧୀରେ ଧୀରେ କାର୍ଯ୍ୟକ୍ରମଟା ଆରମ୍ଭ ହେବାକୁ ବସିଲାଣି, ଆଉ ସମ୍ଭାଳି ପାରୁନାହାନ୍ତି ଦିଦି।
ଏପଟେ ଗୋଟେ ପିଲାକୁ କହିଲେଣି, ତମେ ଆଜି ଯାହାରି, କାଲି ଆସିଲେ ତମ ଖାତା ମୁଁ ଦେଖିବି, କାରଣ ଆଜି ମୋ ମୁଣ୍ଡ ବହୁତ ଜୋରସୋରରେ ପେନ୍ ହେଉଛି, ଆଉ ଯାଅ ତମେ କାଲିକି ଆସ, କାଲିକି ଆସିଲେ ତମ ପେପର ହିଁ ମୁଁ ଦେଖିବି। ତ ସେଥିପାଇଁ ସେ ପିଲାଟି ବି ଚାଲି ଯାଉଛି, କାରଣ ଦିଦିଙ୍କର ଏଣେ ଗେମ୍ ବାଡ଼େଇବାରେ ମୁଡ଼୍ ହେଲାଣି। ଏଥର ଲାଇନ୍ କ୍ଲିଅର୍ ହେଇଗଲା ଫ୍ରେଣ୍ଡସ୍। ଟୋକା ପଛେ ପଛେ ଦିଦି ଗଲେ ଯେ କବାଟଟା ଦେଇ ଦେଇକି ଆସିଲେ। ବାଇଚାନ୍ସ ଖେଳ କରିବା ଭିତରେ ଆଉ କିଏ ଯଦି ପଳେଇ ଆସିବ, ଦିଦି ଧରା ପଡ଼ିଯିବେ। ତ ସେଥିପାଇଁ ଦିଦି ଯାଇକି ଝରକା କବାଟ ଦେଇକି ଆସିଲେ। ତାପରେ ଖେଳ ଏଥର ଆରମ୍ଭ ହେବ। ପୁରା 40 ମିନିଟ୍ ବେଡ଼୍ ଉପରେ ଦିଦି କ୍ରିକେଟ ଖେଳି ସାରିଲା ପରେ ବର୍ତ୍ତମାନ ଦିଦି ପୁରା ଟାୟାର୍ଡ଼। ତାହେଲେ ଚାଲନ୍ତୁ ଦେଖିବା ଦିଦି କ'ଣ କରୁଛନ୍ତି। ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖି ସାରିଲା ପରେ କମେଣ୍ଟରେ ଆପଣମାନେ ଜଣାଇବେ। ତ ଫ୍ରେଣ୍ଡସ୍, ତାହେଲେ ଚାଲନ୍ତୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ହିଁ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହିଲି। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।